ପିଲାମାନେ, ଆଜିର ଆମର ଆଲୋଚନାର ବିଷୟ ହେଉଛି ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତିରେ ଆଗରୁ ଆମେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଠିକି ଆମେ କୋଣ ବିଷୟରେ ଜାଣିଥିଲେ, କୋଣ କାହାକୁ କହିବା, କୋଣ କେତେ ପ୍ରକାର, ଏ ବିଷୟରେ ଜାଣିଥିଲେ। ଆଜି ଆମେ ସେଇ ଯେଉଁ ଆମର ପୂର୍ବରୁ ଯେଉଁ ଆମେ ପାଠ ପଢ଼ିଥିଲେ, ତାକୁ ନେଇକି ଆମେ ସେଇଠୁ ହିଁ ଆମେ ଆରମ୍ଭ କରିବା। ତ ଆଗ ଆମେ ଆଜି ଦେଖିବା ଏକରେଖୀୟ ବିନ୍ଦୁ ଆଉ ନୈକରେଖୀୟ ବିନ୍ଦୁ। ଏକରେଖୀୟ ବିନ୍ଦୁ କାହାକୁ କହିବା ନା, ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ଅବସ୍ଥିତ ଥାଆନ୍ତି, ସେମାନଙ୍କୁ ଏକରେଖୀୟ ବିନ୍ଦୁ କୁହାଯାଏ। ଯେମିତି ଏଠି ଏ, ବି, ସି ଏ ତିନିଟା ଯାକ ବିନ୍ଦୁ ଗୋଟିଏ ରେଖା ଉପରେ ଅଛନ୍ତି, ବା ଆମେ ତିନିଟା ଯାକ ବିନ୍ଦୁକୁ ଗୋଟେ ସରଳରେଖା ଦ୍ୱାରା ଯୋଗ କରିଦେଇ ପାରିବା। ତେଣୁ ଏଟାକୁ ଏକରେଖୀୟ ବିନ୍ଦୁ କୁହାଗଲା। କିନ୍ତୁ ଯେତେବେଳେ ଡି ଇ ଏଫ୍କୁ ଆମେ ଦେଖିବା, ଆମେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ି ଦେଇପାରିବା, ତୃତୀୟ ବିନ୍ଦୁ ସେ ଲାଇନରେ ବା ସେ ରେଖା ଉପରେ ରହିବ ନାହିଁ। ତେଣୁ ଏଇଟିକୁ ନୈକରେଖୀୟ ବିନ୍ଦୁ ବୋଲି କୁହାଯାଇଥାଏ। ତାପରେ ଆମେ ଧାରଣା ନେବା କ'ଣ ନା ରଶ୍ମି ବିଷୟରେ। ଗୋଟେ ହେଉଛି ଭିନ୍ନ ରଶ୍ମି ବା ପୃଥକ ରଶ୍ମି, ଆଉ ଗୋଟେ ହେଉଛି ବିପରୀତ ରଶ୍ମି। ଭିନ୍ନ ରଶ୍ମି ଆମେ କାହାକୁ କହିବା ନା, ଆମେ ଜାଣିଛେ ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଯେଉଁଟାକି ସସୀମ ବା ଏଇଠୁ ଆରମ୍ଭ ହେଇଥାଏ, ଏବଂ ଦ୍ୱିତୀୟଟି ହେଉଛି ଅସୀମ, ଇଆଡ଼େ ସେ ଯେତେ ଇଚ୍ଛା ସେପଟେ ଯାଇପାରିବ। ଯଦି ଦୁଇଟି ରଶ୍ମିର ଅଲଗା ଅଲଗା ଆଦ୍ୟ ବିନ୍ଦୁ ରହିଥିବ, ଏଠି ଦେଖ ଆଦ୍ୟ ବିନ୍ଦୁ ପି ଅଛି, ଏଠି ଆର୍ ଅଛି, ତାହେଲେ ଆମେ ଏଟାକୁ ଭିନ୍ନ ରଶ୍ମି କହିବା। ଯେତେଟା ବି ରଶ୍ମି ଅଛି, ଯଦି ତାର ଆଦ୍ୟ ବିନ୍ଦୁ ଗୁଡ଼ିକ ଅଲଗା ଅଲଗା, ତାହେଲେ ତାକୁ ଭିନ୍ନ ରଶ୍ମି କୁହାଯାଏ। ଆଉ ବିପରୀତ ରଶ୍ମି କାହାକୁ କୁହାଯିବ ନା, ଯଦି ଦୁଇଟି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ରହିଲା ଏବଂ ସେ ଦୁଇଟି ଯାକ ରଶ୍ମି ମଧ୍ୟରେ କୋଣ 100 ଡିଗ୍ରୀ ହେଲା, ତାହେଲେ ସେମାନଙ୍କୁ ବିପରୀତ ରଶ୍ମି କୁହାଯିବ। ଦୁଇ ଜଣଙ୍କର ଗୋଟେ ଆଦ୍ୟ ବିନ୍ଦୁ ରହିବ ଏବଂ ତାର କୋଣଟା 180 ଡିଗ୍ରୀ ହେଇଯିବ, ତାହେଲେ ସେଟାକୁ ବିପରୀତ ରଶ୍ମି କୁହାଯିବ। ତ ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣ କାହାକୁ କୁହାଯାଏ। ହୁଏତ କିଛି ଜାଣିଥିବ ବା କିଛି ଜାଣିନଥିବ। ଦେଖ, ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୋଇଥିଲେ ସେମାନେ ପରସ୍ପରର ଅନୁପୂରକ କୋଣ ହୋଇଥାନ୍ତି। ଯଦି ଯେକୌଣସି ବହୁତ ଗୁଡ଼ା କୋଣର ପରିମାଣ ଦିଆହେଇଥିବ, ଆମେ ଦେଖିବା ଯେଉଁଠି ଦୁଇଟା କୋଣର ପରିମାଣ ମିଶିକି 90 ଡିଗ୍ରୀ ହେଉଥିବ, ସେଇ ଦୁଇ ଜଣଙ୍କୁ ପରସ୍ପରର ଅନୁପୂରକ କୋଣ କୁହାଯିବ। ଯେମିତିକି 30 ଡିଗ୍ରୀ 60 ଡିଗ୍ରୀ, ଏଠି 30 ଆଉ 60 ମିଶିଲେ 90 ହେଉଛି। ତେଣୁ 30 ଡିଗ୍ରୀଟା 60 ଡିଗ୍ରୀର ଅନୁପୂରକ କୋଣ ଏବଂ 60 ଡିଗ୍ରୀଟା 30 ଡିଗ୍ରୀର ଅନୁପୂରକ କୋଣ। ସେମିତି 22 ଆଉ 66 ଡିଗ୍ରୀ, 22 ଡିଗ୍ରୀଟା 68 ଡିଗ୍ରୀର ଏବଂ 68 ଡିଗ୍ରୀଟା 22 ଡିଗ୍ରୀର ଅନୁପୂରକ କୋଣ ବୋଲି କହିପାରିବା। ପରିପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଇଥିବ, ତାହେଲେ ସେମାନେ ପରସ୍ପରର ପରିପୂରକ କୋଣ ହେଇଥାନ୍ତି। ଯେମିତି 70 110 ଡିଗ୍ରୀ ବା 65 ଡିଗ୍ରୀ 115 ଡିଗ୍ରୀ, ଏଇଭଳିଆ ଯେତେ ଗୁଡ଼ା କୋଣ ଯଦି ମିଶିକି ସେମାନେ 180 ଡିଗ୍ରୀ ହେଉଥିବେ, ପରସ୍ପରର ପରିପୂରକ କୋଣ ଆମେ କହିପାରିବା। ନେକ୍ସଟ, ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ନା, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିଲେ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ଯଦି ଆମେ ଏଠି ଦେଖିବା, ଏଠି ମୁଁ ଦୁଇଟା କୋଣ ଅଙ୍କନ କରିଛି। ଗୋଟେ ହେଉଛି ଏ ବି ଡି କୋଣ, ଯେଉଁଟାକି ଏଇଟା ବ୍ଲାକ୍ରେ ମୁଁ ଦେଖେଇଛି, ଆଉ ଗୋଟେ ଡି ବି ସି କୋଣ, ଯେଉଁଟାକି ମୁଁ ରେଡ଼୍ରେ ଦେଖେଇଛି। ଯଦି ଆମେ ଦେଖିବା ଏଇ କୋଣ ଆଉ ଏଇ କୋଣରେ ଏଇ ବିଡିଟା କମନ୍ ଆସୁଛି ନା ନାହିଁ? ଏଇ ବିଡିଟା ସାଧାରଣ ବାହୁ, ଯେଉଁଟାକି ଏ କୋଣରେ ବି ରହୁଛି, ଏ କୋଣରେ ବି ରହୁଛି। ସେତେବେଳେ ଆମେ ଦୁଇଟାକୁ ସନ୍ନିହିତ କୋଣ ବୋଲି କହିପାରିବା। ହେଲା, ସେଇଟା ଏଠି ଲେଖିଛି, କୋଣ ଏ ବି ଡି ଓ କୋଣ ଡି ବି ସିରେ ବିଡିଟା ସାଧାରଣ, ବିଡି ରଶ୍ମିଟା ସାଧାରଣ। ତେଣୁ ଏଇଟାକୁ କୋଣ ଏ ବି ଡି ଆଉ କୋଣ ଡି ବି ସି ଏ ଦୁଇଟାକୁ ସନ୍ନିହିତ କୋଣ କୁହାଯାଏ। ଏଠି ବି କୁ ତାର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ଗୋଟେ କୋଣର ଯେଉଁଟାକୁ ସେମାନେ ଆଦ୍ୟ ବିନ୍ଦୁ ଦୁଇଟା ଯାକର ଗୋଟେ ରହିଲା, ଏଟାକୁ ଆଦ୍ୟ ବିନ୍ଦୁ ବା ଏଠି କୋଣର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ଏଠି ଆଉ କିଛି ଜିନିଷ ଆମେ ଦେଖିବା। ଏଇ ଡିବିସି କୋଣରେ ମୁଁ କେତେଟା ବିନ୍ଦୁ ଦେଇଛି। ଏମ୍ ବିନ୍ଦୁ ଅଛି, ଏନ୍ ବିନ୍ଦୁ ଅଛି, ପି ଅଛି, ଏସ୍ ଅଛି। ଏଠି ଏମ୍ ଆଉ ଏନ୍ ବିନ୍ଦୁକୁ କୋଣର ଅନ୍ତଃସ୍ଥ ବିନ୍ଦୁ ବୋଲି କୁହାଯାଏ ବା ଅନ୍ତର୍ଗତ ବିନ୍ଦୁ ବୋଲି କୁହାଯାଏ। ଏ କୋଣଟା ଦେଖ, ୟା ଏରିଆଟା ହେଉଛି ଏମିତି ପୁରା ଅସୀମ ଲମ୍ବିଥିବ, ଇଏ ସେପଟେ ସେପଟେ ଯେତେ ବାଟ ଯିବ ଏଟା ତା ଏରିଆ। ୟା ଭିତରେ ଯିଏ ଆସିବ ତାକୁ ତାର ଅନ୍ତର୍ଗତ କୋଣ ବା ଅନ୍ତଃସ୍ଥ କୋଣ ବୋଲି କୁହାଯିବ। ପିଟା କୋଣ ଉପରିସ୍ଥ ବିନ୍ଦୁ ହେଲା, ଏମ୍ ଏନ୍ କୋଣର ଅନ୍ତର୍ଗତ ବିନ୍ଦୁ ବା ଅନ୍ତଃସ୍ଥ ବିନ୍ଦୁ। ପିଟା ହେଉଛି କୋଣ ଉପରିସ୍ଥ। ଉପରିସ୍ଥ କାହାକୁ କହିବା ନା, ଏଇ ରଶ୍ମି, ଗୋଟେ କୋଣ ଯେଉଁ ଦୁଇଟା ରଶ୍ମିକୁ ନେଇକି ହେଇଥାଏ, ସେ ରଶ୍ମି ଉପରେ ଯେଉଁ ବିନ୍ଦୁ ରହିବ ସେମାନଙ୍କୁ କୋଣର ଉପରିସ୍ଥ ବିନ୍ଦୁ କୁହାଯିବ। ଏବଂ ଏସ୍ଟା ହେଉଛି କୋଣର ବହିସ୍ଥ ବିନ୍ଦୁ, ଯେହେତୁ ଏଟା ବାହାରେ ଅଛି, ଏଟାକୁ ତାର ବହିସ୍ଥ ବିନ୍ଦୁ କୁହାଯିବ। ତେଣୁ ବର୍ତ୍ତମାନ ତମ ପାଇଁ ଆଉ ଗୋଟେ, ଆମେ ଜାଣିଲେ ଅନୁପୂରକ କୋଣ କାହାକୁ କୁହାଗଲା, ପରିପୂରକ କୋଣ କାହାକୁ କୁହାଗଲା, ସନ୍ନିହିତ କୋଣ କାହାକୁ କୁହାଗଲା। ବର୍ତ୍ତମାନ ତମେ କହିପାରିବ କି ସନ୍ନିହିତ ଅନୁପୂରକ ଆଉ ସନ୍ନିହିତ ପରିପୂରକ କୋଣ, ଯେଉଁଥିରେ କି ଦୁଇଟା ଯାକ ଆପ୍ଲାଏ ହେବ, ନାଇଁ କି? ସନ୍ନିହିତ ମାନେ ଏମିତି।
ଦୁଇଟା ଯାକ କୋଣର ଗୋଟିଏ ସାଧାରଣ ବାହୁ ଥିବ ଏବଂ ଅନୁପୂରକ ଓ ଦୁଇଟା ଯାକ କୋଣ ମିଶିକି 90 ଡିଗ୍ରୀ ହେଉଥିବେ, ତାହେଲେ ତାକୁ ସନ୍ନିହିତ ଅନୁପୂରକ କୁହାଯିବ। ସେମିତି ସନ୍ନିହିତ ପରିପୂରକ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିଥିବ ଏବଂ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିବ, ତାହେଲେ ସେଟାକୁ ସନ୍ନିହିତ ପରିପୂରକ କୋଣ କୁହାଯିବ। ତେଣୁ ବର୍ତ୍ତମାନ ତମେ ତମ କାର୍ଯ୍ୟ ବହିର କାର୍ଯ୍ୟପତ୍ରିକା 31 ଆଉ 32 କରିକି ହ୍ୱାଟ୍ସଆପ୍ରେ ପୋଷ୍ଟ କରିବ।